ଜଣେ ଗୀତାଭିନୟ ରଚୟିତା, ଜଣେ ଅନୁବାଦକ, ସାହିତ୍ୟ କ୍ଷେତ୍ରରେ, ବିଭିନ୍ନ ସାହିତ୍ୟ କ୍ଷେତ୍ରରେ ମୋର ବ୍ୟକ୍ତିଗତ ବୃତ୍ତିଗତ କ୍ଷେତ୍ରକୁ ଛାଡ଼ି ସାହିତ୍ୟ କ୍ଷେତ୍ରରେ ମୁଁ ଯାହା ଯାହା ମୋର ଉପଲବ୍ଧି ବା ମୋର ଯାହା ଅବଦାନ ରହିଛି ଓଡ଼ିଶା ପ୍ରତି, ସେୟାକୁ ବିଚାର, ଭାରତବର୍ଷ ପ୍ରତି ଅବଦାନକୁ ବିଚାରକୁ ନେଇ ସେମାନେ ମୋତେ ପଦ୍ମଶ୍ରୀରେ ଭୂଷିତ କରିବାକୁ ଡିକ୍ଲେୟାର କଲେ।
ହେଲା ବି?
ଘୋଷଣା ହେଲା ମଧ୍ୟ।
ଟିଭିରେ ଆସିଲା?
ଆସିଲା।
ପେପରରେ ବାହାରିଲା?
ବାହାରିଲା। ତା ପରଦିନ ଠାରୁ ନାହିଁ, ସେ ପେପର ମିଡ଼ିଆକୁ ସେ ତା ପରଦିନ ଧରିକିରି ପେପରରେ ଢେଙ୍କାନାଳ ଜିଲ୍ଲା ଭୁବନର ମାର୍ଥାପୁର ଗ୍ରାମର ସାହିତ୍ୟ ଗବେଷକ ଅନ୍ତର୍ଯାମୀ ମିଶ୍ର ବୋଲି କରିଦେଲା।
କିଏ କହିଲେ?
ସେ ଭଦ୍ରଲୋକ, ସେ ଯିଏ ନେଇଛନ୍ତି। ଆଉ ମୋ ନାଁ ଆଉ ଚିଠିପତ୍ର କରେସ୍ପଣ୍ଡେନ୍ସ କିଛି ଆସିଲାନି। ଆମେ ସାଙ୍ଗେ ସାଙ୍ଗେ ପଚାରିଲୁ, କହିଲେ ଇଏ ପେପରରେ କ'ଣ ଏମିତି ବାହାରିଲା? ତା 2 ଦିନ 3 ଦିନ ଖଣ୍ଡେ ପରେ, 3 ଦିନ ଖଣ୍ଡେ ପରେ ବୋଧେ ସେ ଯାଇକରି, ସେ ସେତେବେଳେ ତାଙ୍କ ପୁଅ ଥାନ୍ତି, ଦିଲ୍ଲୀରେ ଚାକିରି କରୁଥିଲେ, ତାଙ୍କ ପୁଅ ପାଖରେ ରହି ସିଏ ତାଙ୍କର କିଛି ଗୋଟେ ଫାଉଲ୍ ଗେମ୍ ଖେଳିଛନ୍ତି ଆଉ କ'ଣ। ଆମେ ସେ ଯେତେବେଳେ କହିଲୁ, ଆମର କ'ଣ ଦରକାର ଅଛି ଲୋକ ସାଙ୍ଗରେ ଝଗଡ଼ା କରିବା? ଆମେ ଡାଇରେକ୍ଟଲି ଆମେ ପଚାରିଲୁ, ଯିଏ ଆମକୁ ଫୋନ୍ କରିଥିଲେ ତାଙ୍କୁ ପଚାରିଲୁ, "पांडे जी, क्या बात है, आपने तो ऐसा कहा ना, आप देखिए, आपका वेबसाइट देखिए, वेबसाइट में आपका सब इन्फॉर्मेशन मिल जाएगा।" ଇଏ କଥା, ଆମେ ପଚାରୁଛୁ ଆପଣଙ୍କୁ କ'ଣ ଘଟଣା, କେମିତି ଏମିତି ହେଲା, ଆପଣଙ୍କୁ ୱେବସାଇଟ୍ में मिल जाएगा। ସେଇଠୁ ଆମେ କ'ଣ କଲୁ, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଆପ୍ଲାଏ କଲୁ ତାଙ୍କୁ। ସେ ସେଇଆ ମଧ୍ୟ କହିଲେ, ଆପଣ ଦିଲ୍ଲୀ ପୋଲିସ DS 1, Delhi police DS 1କୁ ଆପଣ ଏଇଟା ଜଣାନ୍ତୁ। କହିଲେ, ଆମର କି ଦରକାର, ଆମେ ପୋଲିସକୁ ଯିବୁ ଇଏ କରିବା ପାଇଁ? ଆପଣ ଡିକ୍ଲେୟାର କଲେ, ଆପଣ କଥାକୁ ଡେଭିଏଟ୍ କଲେ, ଆମେ ଯିବୁ ପୋଲିସରେ କେସ୍ କରିବାକୁ ନା କ'ଣ? ଆଉ ମନା କଲୁ। ତାପରେ ସେ ତାଙ୍କ ଇଏରେ, ତାଙ୍କର ରିପ୍ଲାଏରେ ଆମେ ସନ୍ତୁଷ୍ଟ ନ ହେଇକିରି ଆପିଲ୍ କଲୁ ହାୟର ଅଥରିଟିକୁ। ଆପିଲରେ ମଧ୍ୟ ସେ ସେଇ ପ୍ରକାର କଲେ। ସେ କହିଲେ, ସେ ପଠେଇଦେଲେ ସେ ଚିଠିଟାକୁ ଅନ୍ୟ ଗୋଟେ ଫୋରମକୁ। ଏଟା ପଠେଇ ଦେଇକିରି ଆମକୁ ଲେଖିଦେଲେ ଯେ ଆପଣଙ୍କ ପାଖକୁ ସେ ଡାଇରେକ୍ଟଲି କରେସ୍ପଣ୍ଡେନ୍ସ କରିବେ। ଏସବୁ ହଚପଚ ଭିତରେ ଆଉ ନ ପଶିକିରି ଇମିଡ଼ିଏଟଲି ମୋର ଆଡ଼ଭୋକେଟ୍ କହିଲେ, ଆପଣ ଗୋଟେ ରିଟ୍ ପିଟିସନ୍ କରିଦିଅନ୍ତୁ, ହାଇକୋର୍ଟରେ ରିଟ୍ କରିଦିଅନ୍ତୁ। ହାଇକୋର୍ଟରେ ରିଟ୍ କରିଦେଲେ ସେ ବାଧ୍ୟ ହେଇକିରି ସବୁ ଦେବେ, ଏମିତି ଖେଳୁଛନ୍ତି ଆପଣଙ୍କ ସାଙ୍ଗରେ। ଆଉ ଆମେ ହାଇକୋର୍ଟରେ ରିଟ୍ କଲୁ। ରିଟ୍ କଲା ପରେ ସେ ତ ରିଟ୍ ତ ସେ ଖାଲି ଡେଟ୍ ନେଇ ଚାଲିଛନ୍ତି। ତାଙ୍କ ତରଫରୁ ଓକିଲ ଆଜି ଯଦି କହିଲେଣି ଦେହ ଖରାପ ଅଛି, ତାହେଲେ କାଲି କହିଲେଣି, କିଛି ନା କିଛି ଗୋଟେ କ୍ଲୁ ନେଇକିରି ନେଉଛନ୍ତି। ଏମିତି ହେଇକିରି ଏବେ ଲାଷ୍ଟ ଏଇ 2-3 ଦିନ ତଳେ ଡେଟ୍ ପଡ଼ିଥିଲା ବୋଧେ, କିମ୍ବା ସେଇଟା ଡେଭିଏଟ୍ କରିକିରି ଆଜି ଡେଟ୍ରେ, ଆଜି ହେଲା କେତେ, 11 ତାରିଖ, 11 ତାରିଖ, ହଁ, ଫେବୃଆରୀ 11। ଆଜି court, honourable court, high court order କରିଛନ୍ତି ଯେ ନୋଟିସ୍ କରାଯାଉ ଦୁଇ ପକ୍ଷକୁ ନୋଟିସ୍ କରାଯାଉ। ଦୁଇ ପକ୍ଷ ତାଙ୍କର କ'ଣ କ'ଣ ତାଙ୍କର ଅଛି ଡେଡିକେସନ୍, ସେ ଆଣିକି ଆମକୁ ଶୋ କରନ୍ତୁ। ସେ କେତେ ବହି ଲେଖିଛନ୍ତି, କେତେ ଇଏ କରିଛନ୍ତି। ମୋର ତ 20-25 ବହି ଲେଖିଛି, ବହି ସବୁ ଥୁଆ ହେଇଛି। ସିଏ ଭଦ୍ରଲୋକ ଖଣ୍ଡେ ବି ସାହିତ୍ୟ କ୍ଷେତ୍ରରେ ତାଙ୍କର ଖଣ୍ଡେ ବି ବହି ନାହିଁ। ସିଏ ଗୋଟେ ଓଡ଼ିଆ ଭାଷାର ଇତିହାସ ଗୋଟେ ବହି ଲେଖିଛନ୍ତି। ଓଡ଼ିଆ ଭାଷାର ଇତିହାସ, ଇତିହାସଟା କ'ଣ ସାହିତ୍ୟ? ସାହିତ୍ୟ ଅଲଗା ଜିନିଷ, ଇତିହାସ ଅଲଗା ଜିନିଷ। ଓଡ଼ିଆ ଭାଷାର ଇତିହାସ ସିଏ ନୂଆ କ'ଣ ସୃଷ୍ଟି କରିବେ? ଆଗରୁ ତ ଲେଖି ଯାଇଛନ୍ତି ବହୁତ ପଣ୍ଡିତ ଲେଖି, ପଣ୍ଡିତ ବିନାୟକ ମିଶ୍ର ଲେଖିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ ଲେଖିଛନ୍ତି, କୀର୍ତ୍ତନ ନାରାୟଣ ପାଢ଼ୀ ଲେଖିଛନ୍ତି, ସମସ୍ତେ ଲେଖିଛନ୍ତି। ତମେ ଆଉ ଅଧିକ କ'ଣ ଲେଖୁଛ?
ସେ ଲୋକର ବହି ନାହିଁ ବୋଲି ଆପଣ କେମିତି ଜାଣିଲେ?
ହଁ, ବହି ମୋତେ ଦେଲେ ସିଏ। ମୋତେ ଆଜି ସିନା ଇଏ ଶତ୍ରୁ ବୋଲି ଭାବିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ନାମ ଏକା, ମୈତ୍ର ବୋଲି ଡକାଡକି ହେଉଥିଲୁ। ଏବଂ ସିଏ ମଧ୍ୟ ମୋତେ ବହୁତ ରେସପେକ୍ଟ କରନ୍ତି। ମୁଁ କହୁନି, ଆଜି ବି କହିବିନି, ତାଙ୍କୁ ଗାଳି ଦେବିନି, ବହୁତ ରେସପେକ୍ଟ କରନ୍ତି। ତାର 8 ଦିନ ପୂର୍ବରୁ କହିଛନ୍ତି, ମୈତ୍ର, ଆଉ ଆପଣଙ୍କୁ ମୈତ୍ର।
ସିଏ ଯୋଉ ମିଶ୍ର ଆପଣ ଚିହ୍ନା ଜଣା?
ହଁ।
ଯିଏ ପାଇଯାଇଛନ୍ତି?
ପାଇଛନ୍ତି, ପୁରା ଚିହ୍ନା ଜଣା ମାନେ ମୈତ୍ର ବୋଲି ଡକାଡକି। ହଁ।
କେତେ ବର୍ଷ ସମ୍ପର୍କର?
ସମ୍ପର୍କ ହେଇଗଲାଣି ପ୍ରାୟ 8-10 ବର୍ଷ, ଏଇ କ୍ଷେତ୍ରରେ କାମ କଲା ଦିନଠାରୁ, ରିଟାୟାରମେଣ୍ଟ ପରେ ବିଶେଷ କରି। ଆଉ କହିଲେ, ମୈତ୍ର, ଆପଣଙ୍କୁ ତ ମୈତ୍ର ବୋଲି ଡାକିବାକୁ ମୋ ତୁଣ୍ଡ ଲେଉଟୁ ନାହିଁ। ମୁଁ କହିଲି, କାହିଁ, କ'ଣ ହେଲା? ପାଟିରେ ତୁଣ୍ଡ ଘା ହେଇଛି ନା କ'ଣ? ତୁଣ୍ଡ କ'ଣ ଲେଉଟୁ ନାହିଁ? ନା, ନାଇଁ, ଆପଣ ବୟସରେ ମୋଠୁ ବହୁତ ବଡ଼, ଆଉ।
ସେଇ ହିସାବରେ ଆଉ ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି, ଆପଣ ଆସିକିରି ମୋ ଘରେ ପହଞ୍ଚିକିରି ଖାଇ ପିଇକି ଯାଇଥିଲେ, ମୋର ମନେ ଅଛି। ଆଉ ମୁଁ ଗୋଟେ ଘର ଢେଙ୍କାନାଳରେ ଗୋଟେ ଜାଗା କିଣି ଗୋଟେ ଘର ଖଣ୍ଡେ କଲିଣି, ଆପଣଙ୍କ ପାଦ ଟିକେ ପଡ଼ିବନି ମୋ ଘରେ? ଏପରି ମାନେ ସେ ମୋତେ ସ୍ନେହ ଭକ୍ତି ବା ଯାହା ଶ୍ରଦ୍ଧା ଯାହା କରନ୍ତି, ଏମିତି କରନ୍ତି। କିନ୍ତୁ ତାପରେ ଏ ଘଟଣା ଘଟିଗଲା ପରେ ଆଉ ଫୋନ୍ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଜଣେ ଆପଣଙ୍କ ଭଳି ଜଣେ ବିଶିଷ୍ଟ ସାମ୍ବାଦିକ, ମୋର ବନ୍ଧୁ, ଆପଣ ଜାଣିଥିବେ, ଶ୍ରୀରାମ ଦାସ ବୋଲି ଜାଣିଥିବେ, ଶ୍ରୀରାମ ଦାସ, ସିଏ ତାଙ୍କୁ ପଚାରିଲେ ଫୋନ୍ କରିକି, କ'ଣ ପଣ୍ଡିତ, ଏମିତି କ'ଣ ଘଟଣା ହେଲା? ଆପଣ ତ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ଆପଣ କେମିତି ଡକ୍ଟର ହେଇଗଲେ? ନା, ହଁ, ମୁଁ ସେ ପଣ୍ଡିତ କେବେ ଥିଲି, ମୁଁ ଏବେ ଡକ୍ଟର ହେଇଗଲିଣି। ହଁ।
ସେ ଡକ୍ଟର ବି ହେଇଗଲେ?
ହଁ, ଡକ୍ଟର ହେଇଗଲେଣି। ସେ କେତେବେଳେ ଲେଖୁଛନ୍ତି ଅନ୍ତର୍ଯାମୀ ମିଶ୍ର ଖାଲି, କେତେବେଳେ ଲେଖୁଛନ୍ତି ଶ୍ରୀ ଅନ୍ତର୍ଯାମୀ ମିଶ୍ର, କେତେବେଳେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, କେତେବେଳେ ଲେଖୁଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର, କେତେବେଳେ ଏବେ ଲେଖୁଛନ୍ତି ଅଦର ଅନ୍ତର୍ଯାମୀ ମିଶ୍ର। ଆରେ, ଅଦର ଅନ୍ତର୍ଯାମୀ ମିଶ୍ର ପୁଣି କ'ଣ? ତାଙ୍କ
ତାଙ୍କ ବୟସ କେତେ?
ସିଏ ମୋ ଠାରୁ 5 ବର୍ଷ ସାନ, 5-6 ବର୍ଷ ଭିତରେ ସାନ ହେବେ। ସେଗୁଡ଼ା ତାଙ୍କ ଓକିଲ ଡିପୋଜିଟ୍ କରିଛନ୍ତି। ଏଇଟା ଆମେ ଦେଖିଲୁ, ପୁଣି ଅଦର ଅନ୍ତର୍ଯାମୀ ମିଶ୍ର ଏ କ'ଣ ହେଇଗଲେ? ଏ ଦେଖୁ ଦେଖୁ ଟିଭିରେ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଛାଡ଼ିଛନ୍ତି, ୟୁଟ୍ୟୁବ୍ କରିକି ଗୋଟେ ଭିଡ଼ିଓ କରିକି ଛାଡ଼ିଛନ୍ତି, ସେଥିରେ ଲେଖିଛନ୍ତି ଆଚାର୍ଯ୍ୟ ଅନ୍ତର୍ଯାମୀ ମିଶ୍ର। ମୁଁ କହିଲି, ଇଏ କ'ଣ ବହୁରୂପୀ ୟାଙ୍କର, କେତେବେଳେ ଆଚାର୍ଯ୍ୟ, କେତେବେଳେ ପଣ୍ଡିତ, କେତେବେଳେ ଡକ୍ଟର, କେତେବେଳେ କ'ଣ, ତାର ପତା ନାହିଁ। ମୁଁ ସେଇଠି କହିଲି ନାଇଁ। ଦେଖିଲା ବେଳକୁ ମୋ ବହିଟାକୁ ତା ଆଗରେ ଥୋଇଛନ୍ତି। ବହି ଏଇଠି ଅଛି, ମୁଁ ଦେଇଦେବି ଆପଣଙ୍କୁ ବହି। ସିଏ ମୋ ବହିଟା ମାଧବୀର ମଧୁରାତି, ମୋର ଗୋଟେ ବହି, ବହୁତ ପପୁଲାର ବହି। ଗଜଲକୁ ପ୍ରଥମ ଥର ଓଡ଼ିଆ ଭାଷାରେ ମୁଁ ଗଜଲକୁ ଉପସ୍ଥାପିତ କରିଛି। ଗଜଲଟା ହିନ୍ଦୀ ବା ଉର୍ଦ୍ଦୁର ଜିନିଷ, ତାକୁ ଯେହେତୁ ପ୍ରଭୁଙ୍କ କୃପାରୁ ମୋତେ କିଛି ହିନ୍ଦୀ ଏବଂ ଉର୍ଦ୍ଦୁ ଭାଷା ଜଣା, ମୁଁ ଉର୍ଦ୍ଦୁରେ ହିନ୍ଦୀରେ ଲେଖିକରି ବହି ଦୁଇଟା ମଧ୍ୟ ଛାପିଛି, ୟାଦେ ନାଇ ପୁରାନୀ ଆଉ ଗୋଟେ ଲମ୍ହା। ହଁ, ସେ ବହିଟା ତାଙ୍କର ବହି ଥାକ ଉପରେ ସେଇଟାକୁ ଥୋଇକରି ପୋଜ୍ କରି ତା ତଳେ ଲେଖିଛନ୍ତି, ଅନ୍ତର୍ଯାମୀ ମିଶ୍ର 37 ଖଣ୍ଡ ବହି ରଚନା କରିଛନ୍ତି ସାହିତ୍ୟ କ୍ଷେତ୍ରରେ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ 37 ଖଣ୍ଡ ବହି ଲେଖିଛନ୍ତି। ମୁଁ କହିଲି, ହଁ, ଇଏ ସାହିତ୍ୟିକ କୋଉଦିନ ହେଇଗଲେ? ଇଏ ତ କହୁଥିଲେ ନିଜକୁ ମୁଁ ଭାଷାବିତ୍ ବୋଲି, ପେପର ସବୁଥିରେ ବାହାର କରିଛନ୍ତି, ମୁଁ ଭାଷାବିତ୍, ମୁଁ ଓଡ଼ିଆ ଭାଷା ଉପରେ କାମ କରେ। ଇଏ ପୁଣି ସାହିତ୍ୟିକ କେବେ ହେଇଗଲେ? ସାହିତ୍ୟ ଗୋଟେ ଅଲଗା ଜିନିଷ, ଭାଷା ଗୋଟେ ଅଲଗା ଜିନିଷ। ଆପଣ ତ ଜାଣନ୍ତି, ଆମର ସଂସ୍କୃତି ବିଭାଗଟା ତିନି ଭାଗରେ ବିଭକ୍ତ: ଓଡ଼ିଆ ଭାଷା ପ୍ରତିଷ୍ଠାନ, ଓଡ଼ିଆ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ। ତିନି ଭାଗ। ସାହିତ୍ୟ ଅଲଗା ଜିନିଷ, ସଙ୍ଗୀତ ଅଲଗା ଜିନିଷ, ଭାଷା ଅଲଗା ଜିନିଷ। ତମେ ଭାଷା ଉପରେ କାମ, ଆପଣଙ୍କ ବହି ଥୁଆ ହେଇଛି ତାଙ୍କର, ଦେଖନ୍ତୁ, ମୋତେ ସେ ପ୍ରେଜେଣ୍ଟ କରିଥିଲେ, ବହି ଥୁଆ ହେଇଛି ଏଇଠି। ସେଥିରେ ଲେଖା ହେଇଛି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର।
ହଁ, ବୁଝିଲି।
ଲେଖିଛନ୍ତି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଲେଖିଛନ୍ତି ଏବଂ ମୋତେ ଲେଖିଛନ୍ତି।
ହାଇକୋର୍ଟ କେବେ ଏବେ ଡାକିଛନ୍ତି?
ହାଇକୋର୍ଟ ଏବେ ଡାକିଛନ୍ତି, ଏଇ ମାସ 24 ତାରିଖ ଦିନ 2ଟା ବେଳେ ଯାଇକରି ହାଜିର ହେବାକୁ ଡାକିଛନ୍ତି।
ବ୍ୟକ୍ତିଗତ?
ବ୍ୟକ୍ତିଗତ ଭାବେ।
ଆପଣ?
ମୋତେ ଏବଂ ତାଙ୍କୁ ଉଭୟଙ୍କୁ ଡକା ହେଇଛି। ଡକା ହେଇଛି, ଆପଣଙ୍କର ଯାହା ବହିପତ୍ର ଅଛି ତାକୁ ସବୁ ନେଇକି। ସିଏ ବର୍ତ୍ତମାନ ମାନେ ଈର୍ଷାରେ ଜଳୁଛନ୍ତି ଏବଂ ବହୁତ ପ୍ରକାର କୁଭାଷା ପ୍ରୟୋଗ କରି କହୁଛନ୍ତି।
ଆପଣ ଫୋନ କରିକି?
ନାଇଁ, ମତେ ନୁହଁ, ସେ ଶ୍ରୀରାମ ବାବୁ। ସେ ଡହରା ଭୁବନେଶ୍ୱର ସାରା ଦୁଆର ଦୁଆର ବୋଲୁଛି ଡହରା ମତେ। ଶ୍ରୀରାମ ବାବୁ କହିଲେ, କି କଥା, ଆପଣଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ସାହିତ୍ୟ, ସେ ଏ ପ୍ରକାର ଶବ୍ଦ କେମିତି ବ୍ୟବହାର କରିପାରିଲେ? ସେ ଡହରାଟା, ହଁ, ସେ କ'ଣ କି କହିବା 2 ବର୍ଷର କଥା କହିବା ପାଇଁ ଘଣ୍ଟାଏ ଲାଗିବ। ମାର୍ଚ୍ଚ 25 ତାରିଖ ଦିନ ମୁଁ ଗୋଟେ ଚିଠି ପାଇଲି ଆସାମ ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା, ଡକ୍ଟର ହିମନ୍ତ ବିଶ୍ୱ ଶର୍ମାଙ୍କ ପାଖରୁ। ସେ ଚିଠିଟା ସେ ଲେଖିଛନ୍ତି ଇଏ କରିକି ଯେ ଆପଣ ସାହିତ୍ୟ କ୍ଷେତ୍ରରେ ଏ ପୁରସ୍କାର ପାଇଥିବାରୁ, ପଦ୍ମ ପୁରସ୍କାର ପାଇଥିବାରୁ ଆପଣଙ୍କୁ ବହୁତ ବହୁତ ବଧେଇ, ଆଉ ଆପଣ ଏଇ କ୍ଷେତ୍ରରେ ଏମିତି ଆହୁରି ଅଧିକ କାର୍ଯ୍ୟ କରନ୍ତୁ। ତାଙ୍କ ଚିଠି ଥୁଆ ହେଇଛି, ଦେଖିପାରିବେ। ସେ ଚିଠିଟା ଯେତେବେଳେ ସେ ପାଇଗଲେ, ସେ କପି କହିଲେ, ହେ ବାବା, ଏ ତ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଲେଖିଲେଣି। ଆରେ, ତୁମେ ସିନା ଓଡ଼ିଶାରେ ସିନା ମୋତେ କିଏ ଚିହ୍ନିଛି, ମୋତେ ଆସାମରେ କିଏ ଚିହ୍ନିଛି? ଆସାମ ଚିଫ ମିନିଷ୍ଟର ମୋତେ ଜାଣିବେ କେମିତି? ସିଏ ଯାହା ରିପୋର୍ଟ ପାଇଲେ, ସେଟା ଯେଉଁ କ'ଣ ତାକୁ କହୁଛନ୍ତି ପ୍ରେସ୍ ଇନଫର୍ମେସନ ବ୍ୟୁରୋ, PIB, ପିଆଇବିରୁ ସେ ଯାହା ପାଇଲେ ସେ ଅନୁସାରେ ମୁଁ ପଚାରିଲି ଫୋନ୍ କରିକି ତାଙ୍କ ଅଫିସରେ, କହିଲେ
ଯେ ସିଏ କେମିତି ହାତେଇଲେ? ଆପଣଙ୍କ ନାଁ ଘୋଷଣା ହେଲା।
ମୁଁ କହିପାରିବିନି ସେଇଟା। କହିଲେ ପ୍ରମାଣ ଦେଇ ସାରିଲା ପରେ ଘଟଣା ଆମେ ଜାଣିଛୁ, ଜାଣିଲେ ମଧ୍ୟ ଆମେ କହିପାରିବୁନି। ସେ କେମିତି କଲେ ସେ କଥା ଆମେ ଜାଣିଛୁ, କିନ୍ତୁ କହିପାରିବୁ? କହିଲେ ଆମେ ପ୍ରମାଣ ଦେଇପାରିବୁ? ସେଇଟା ହେଉଛି କଥା।
କୋର୍ଟରେ କିନ୍ତୁ କୋର୍ଟ ଡାକିଛନ୍ତି ସେ।
କୋର୍ଟରେ ସେ କୋର୍ଟ ଯାହା ମାଗୁଛନ୍ତି, ମୋ ପାଖରେ ଯାହା ଅଛି, ମୋର ଡେଡିକେସନ କ'ଣ, ମୋର କଣ୍ଟ୍ରିବ୍ୟୁସନ ଟୁ ସୋସାଇଟି କ'ଣ, ମୁଁ ଦେଇଦେବି। କୋଉ ଗ୍ରାଉଣ୍ଡରେ ସିଏ ତାଙ୍କର କ'ଣ ଦେଖିବେ। ସେ ଲେଖିଛନ୍ତି 37 ଖଣ୍ଡ ବହି ସାହିତ୍ୟରେ ଲେଖିଛନ୍ତି। ସେ କ'ଣ ଦେଖେଇବେ ତାଙ୍କର ସାହିତ୍ୟ ବିଭାଗରେ। ଆଉ ଇଏ ଇତିହାସ ବହି ଖଣ୍ଡ ଦେଖେଇଲେ ଏଇଟାକୁ ତ ହବ ନାହିଁ ନା। ଆଉ ଗୋଟେ ବହି, ଓଡ଼ିଆ ସାହିତ୍ୟର ଇତିବୃତ୍ତ ଗୋଟେ ବହି, ସେଟା ଲେଖି ସେ ବହିଟାକୁ ପବ୍ଲିଶ କରିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ତମସାରାଣୀ ଦାସ ମହାପାତ୍ର ତାର ହେଉଛନ୍ତି ପ୍ରେସିଡେଣ୍ଟ, ମାନେ ଚେୟାରମ୍ୟାନ୍ ନା ପ୍ରେସିଡେଣ୍ଟ। ସିଏ ତାକୁ ଇଏ କରିଛନ୍ତି। ଡକ୍ଟର ଖଗେଶ୍ୱର ମହାପାତ୍ର ତାର ହେଉଛନ୍ତି ହେଡ୍, ଇଏ କରିଛନ୍ତି। ସେ କମିଟି ଭିତରେ ସେ ଗୋଟେ ନାଁଟେ ତାଙ୍କର 8 ଜଣଙ୍କ ନାଁ ଅଛି, ଯାହାକୁ ସରକାରୀ କାମରେ ସବୁବେଳେ ଗୋଟେ କମିଟି କରିଦିଅନ୍ତି। ସେ କମିଟି ଭିତରେ ତାଙ୍କ ନାଁଟା ଅଛି ବୋଲି ସେ କହୁଛନ୍ତି ସେ ବହିଟା ମୁଁ ଲେଖିଛି।